ଆଜିର ଏ ଭିଡ଼ିଓରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ସେଇଭଳିଆ ଭଲରେ ରୁହନ୍ତୁ। ଏଇଭଳିଆ ସବୁ ମୋର ଅପଡ଼େଟ୍ ଆଜି ଯେଉଁଭଳିଆ ଦିନକୁ ଦିନ ଦେବା ପାଇଁ ଯାଉଛି। ଯଦି ଚ୍ୟାନେଲ୍ ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି, ଲାଇକ୍ ସେୟାର ମଧ୍ୟ କରିବା ପାଇଁ ଜମାରୁ ଭୁଲିବେନି। ଆଜି ଆମେ ଏମିତି ଗୋଟେ ମୁଭି ବିଷୟରେ କଥା ହେବା, ଯେଉଁଟାକି ଶୁଣିଲା ମାତ୍ରକେ ତାର ଯେଉଁ ଷ୍ଟୋରି ଲାଇନ୍ ରହିଛି, ସେ ଷ୍ଟୋରି ଶୁଣିଲା ମାତ୍ରକେ ଆପଣମାନଙ୍କୁ ସୁନିଶ୍ଚିତ ଭାବରେ ବହୁତ ଭଲ ଲାଗିବ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ ବି ସ୍କିପ୍ କରିବେ ନାହିଁ। ତ ଚାଲନ୍ତୁ, ସେ ଭିଡ଼ିଓକୁ ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, ଏବେ ରିସେଣ୍ଟ ଗୋଟିଏ ମୁଭିର ଫାଷ୍ଟ ଲୁକ୍ ଆସିଯାଇଛି, ଯେଉଁଟାକି ଆପଣ ଜାଣିଥିବେ ଜ୍ୟୋତି ରଞ୍ଜନ ନାୟକ। ନାଁଟି ଯେତିକି ଫେମସ୍ ନୁହଁ, ତାଙ୍କର ଆଉ ଗୋଟେ ନାଁ ଅଛି, ଆପଣ ଜାଣିଥିବେ ସମସ୍ତେ। ତା ନାଁ ହେଉଛି ଚକୁଳି କଣା। କାରଣ ସେ ଯେଉଁ ରଜ କୁଇନ୍ରେ ଯେଉଁ ଟ୍ରଲ୍ ହୋଇଥିଲେ, ବହୁତ ନିନ୍ଦାର କଥା। କିନ୍ତୁ ସେ ଯେଉଁ ଟ୍ରଲ୍ ହୋଇଥିଲେ, ସେ ସେମିତି ଟ୍ରଲ୍ କରିବା କଥା ନୁହଁ, କିନ୍ତୁ ଯାହା ବି ହଉ, ଯେଉଁ ଟ୍ରଲ୍ କରିଥିଲେ ସେ ଛାଡ଼ନ୍ତୁ, ସେଇଟା ତାଙ୍କ ପର୍ସନାଲ୍ କଥା। କିନ୍ତୁ ତାଙ୍କର ଏବେ ଅବିକା ଡେଟ୍ରେ ତାଙ୍କର ବି ବହୁତ ଭଲ ଭଲ ମୁଭି ଆସୁଛି। କାରଣ ତାଙ୍କର ଗୋଟେ ରିସେଣ୍ଟ ମୁଭି ଆସିଥିଲା ଶ୍ରୀ ଜଗନ୍ନାଥଙ୍କର ନବକଳେବର, ଯେଉଁ ମୁଭିଟି ପୁରା ଓଡ଼ିଶାରେ ଏବେ ସବୁ ହଲ୍ରେ ହାଉସଫୁଲ୍ ଯାଉଛି, ଭଲ ବ୍ୟବସାୟ ମଧ୍ୟ କରିଚାଲିଛି। ଯେଉଁଥିରେ ସେ ଯେଉଁ ଗୋଟେ ରାଜାର କ୍ୟାରେକ୍ଟର ପ୍ଲେ କରିଥିଲେ, ସେଥିରେ ସେ ତାଙ୍କର ବହୁତ ଭଲ ଭାବରେ ତାଙ୍କର କ୍ୟାରେକ୍ଟରକୁ ପ୍ଲେ କରିଛନ୍ତି। ତ ଏବେ ତାଙ୍କର ଆଉ ଗୋଟେ ମୁଭି ଆସିବା ପାଇଁ ଯାଉଛି। ମୁଭିର ନାଁ ହେଉଛି ମେହେରମୁଣ୍ଡା। ଏ ମୁଭିଟି ତାର ଫାଷ୍ଟ ଲୁକ୍ ଆସିଯାଇଛି, ତାଙ୍କ ନିଜ ଚ୍ୟାନେଲରେ ଆସିଯାଇଛି, ଆପଣ ଦେଖିବା ପାଇଁ ପାଇବେ। ଏହାର ଷ୍ଟୋରି ଲାଇନ୍କୁ ଯଦି ଯିବା ଦର୍ଶକ ବନ୍ଧୁ, ଏଥିରେ ଆପଣ ଜାଣିଥିବେ ମହାମାରୀ ସମୟରେ, ମହାମାରୀ କରୋନା ସମୟରେ ଯେଉଁ ଲକଡାଉନ୍ ହେଇଥିଲା, ଯେଉଁ ପାଖାପାଖି ଯେଉଁ ଯେତିକି ବର୍ଷ ଲକଡାଉନ୍ ହେଇଥିଲା, ସେଇ ସମୟରେ ତାଙ୍କର ଗୋଟିଏ ଯେଉଁ ଟ୍ରେଲର ବା ଫାଷ୍ଟ ଲୁକ୍ ଦେଖିକି ଯେତିକି ଜଣାପଡ଼ିଲା, ତାଙ୍କର ଗୋଟିଏ ଜ୍ୟୋତି ଭାଇ ଗୋଟିଏ ସେ ଲୁଗାକଳର ଗୋଟିଏ କର୍ମଚାରୀ ଭାବରେ ଏ ମୁଭିରେ ପ୍ଲେ କରୁଛନ୍ତି। ତ ଛୋଟ ମୋଟ ଗୋଟେ କଳାକାର ଅଛି, କଳକାରଖାନା ଅଛି, ସେଥିରେ ସମସ୍ତ ଲୋକ ସବୁ ତାଙ୍କ ସହିତ ସବୁ କାମ କରୁଛନ୍ତି। ଏମିତି ଗୋଟେ ସମୟ ଆସୁଛି ଯେଉଁଥିରେ ପୁରା ଲକଡାଉନ୍ ହେଇଯାଉଛି। କାରଣ ଲକଡାଉନ୍ ମହାମାରୀ କରୋନା ସମୟରେ ସମସ୍ତ ଓଡ଼ିଶା ଲକଡାଉନ୍ ସଟଡାଉନ୍ ହେଇକି ରହିଥିଲା। ସେହି ସମୟରେ ତାଙ୍କର ଯେଉଁ ବ୍ୟବସାୟ ଥିଲା, ବ୍ୟବସାୟରେ ସୁନିଶ୍ଚିତ ଭାବରେ ଆଞ୍ଚ ଆସିଥିବ। ତ ସେମାନେ ସେତିକି ବେଳେ ସେମାନେ ସମସ୍ତେ ଭାଙ୍ଗି ପଡ଼ୁଛନ୍ତି ଏବଂ ସେମାନେ ଚେଷ୍ଟା କରୁଛନ୍ତି କେମିତି ତାଙ୍କର ବ୍ୟବସାୟକୁ ପୁଣି ଥରେ ଷ୍ଟାର୍ଟ କରିବା ପାଇଁ। କିନ୍ତୁ ଯେହେତୁ ପୁରା କରୋନା ସମୟରେ ପୁରା ସାରା ଓଡ଼ିଶା ଲକଡାଉନ୍ ହେଇକି ରହୁଛି, ସେମାନେ ପୁଣି ଭରସା ରଖିକି ବଞ୍ଚୁଛନ୍ତି ଯେ ପୁଣି ଲକଡାଉନ୍ କେବେ ଖୋଲିବ ବା କରୋନା କେବେ ଯିବ, ପୁଣି ସେମାନେ ତାଙ୍କ ବ୍ୟବସାୟ କରିବେ। ସେଇ ଷ୍ଟୋରିକୁ ନେଇକି ସେମାନେ ମୁଭି କରିଛନ୍ତି ଏବଂ ସେଥିରେ ଯେଉଁ ମୁଭିର ନାଁ ରଖିଛନ୍ତି ମେହେରମୁଣ୍ଡା। ଆପଣମାନେ ସମସ୍ତେ ଜାଣିଥିବେ, ଯେମିତିକି ସମ୍ବଲପୁରୀ ଶାଢ଼ୀ ଅଛି, ସେଇ ପ୍ରକାରର ଏ ମୁଭିରେ ମେହେରମୁଣ୍ଡାର ଗୋଟିଏ ଶାଢ଼ୀର ନାଁ ରଖିଛନ୍ତି। ଯେଉଁ ଲୁଗା କଳରେ ଯେଉଁ ଶାଢ଼ୀ ସେମାନେ ବ୍ୟବସାୟ କରୁଛନ୍ତି, ସେ ଶାଢ଼ୀର ନାଁ ରହିଛି ମେହେରମୁଣ୍ଡା। ତ ବହୁତ ଭଲ ଭାବରେ ଷ୍ଟୋରିଟି ମେକିଂ କରିଛନ୍ତି, ଯେଉଁଟାକି ଆପଣମାନଙ୍କୁ ନିଶ୍ଚିତ ଭାବରେ ଦେଖିବା ଉଚିତ। କାରଣ ଏଇ ପ୍ରକାର ଯଦି ମୁଭି ଆସିବ, ମୌଳିକ କାହାଣୀକୁ ନେଇକି ଆସିବ, ତାହେଲେ ଓଡ଼ିଶାରେ ଯେତିକି ବି ହଲ୍ ଅଛି, ସବୁ ହଲ୍ରେ ହାଉସଫୁଲ୍ ସୁନିଶ୍ଚିତ ଭାବରେ ଯିବ। ତ ଜ୍ୟୋତିରଞ୍ଜନ ଭାଇଙ୍କର ବି ବହୁତ ଭଲ ଭଲ ମୁଭି ଆସିବା ପାଇଁ ଯାଉଛି। ଏବେ ଆପଣ ଦେଖିବା ପାଇଁ ପାଇବେ ମେହେରମୁଣ୍ଡା। ଆଗକୁ ମଧ୍ୟ ତାଙ୍କର ବହୁତ ଅଲଗା ଅଲଗା ପ୍ରୋଜେକ୍ଟ ଅଛି। ତ ଗୋଟେ ବହୁତ ଭଲ କଥା। କିନ୍ତୁ ଆଉ ଗୋଟେ ବହୁତ ଦେଖିଲା ବେଳକୁ ଟିକେ ମୋତେ ଆଶ୍ଚର୍ଯ୍ୟ ଲାଗିଲା, କାରଣ ଯେଉଁ ଫାଷ୍ଟ ଲୁକ୍ ଦେଇଛନ୍ତି, ଫାଷ୍ଟ ଲୁକ୍ ସମସ୍ତେ ମ୍ୟାକ୍ସିମମ୍ 60 ସେକେଣ୍ଡ, 20 ସେକେଣ୍ଡ, ନହେଲେ 30 ସେକେଣ୍ଡ ଏଇଭଳିଆ ରୁହେ। ମାନେ ଫାଷ୍ଟ ଲୁକ୍କୁ 3 ମିନିଟ୍ ଦେଇଛନ୍ତି, ତାହେଲେ ଟ୍ରେଲର କେତେ ମିନିଟ୍ର ଆସିବ? ଟ୍ରେଲର ବୋଧେ 30 ମିନିଟ୍ର ଆସିବ। ଆଉ ତାହେଲେ ମୁଭିଟିକୁ ବୋଧେ କ'ଣ ସେମାନେ ୟୁଟ୍ୟୁବରେ ଛାଡ଼ିଦେବେ? ଫାଷ୍ଟ ଲୁକ୍କୁ ମିନିମମ୍ 60 ସେକେଣ୍ଡ ପାଖାପାଖି ଦେବା କଥା, କିନ୍ତୁ ସେମାନେ 3 ମିନିଟ୍ ଦେଇଛନ୍ତି। ତାହେଲେ ଟ୍ରେଲର କ'ଣ, ତାହେଲେ ଟ୍ରେଲରରେ ପୁରା ମୁଭିଟିକୁ ଦେଇଦେବେ ନା କ'ଣ? କହିଲି ଠିକ୍ କହିଲି ତ? ତ ଯାହା ହଉ ଦର୍ଶକ ବନ୍ଧୁ, ଏଇ ଅପଡେଟ୍ଟି ବହୁତ ଭଲ ଲାଗିବ, କାରଣ ଗୋଟେ ଭଲ ଷ୍ଟୋରିକୁ ନେଇକି ମେକିଂ କରୁଛନ୍ତି। ସାରା ଓଡ଼ିଶାର ସମସ୍ତ ଦର୍ଶକଙ୍କୁ ମୁଭିଟି ବହୁତ ଭଲ ଲାଗିବ। ଗୋଟେ ରିଏଲ୍ ଷ୍ଟୋରି, ଭଲ ଷ୍ଟୋରି, ଭଲ କଳାକାର ଅଛନ୍ତି। ଯଦି ମୁଭିଟି ଆମେ ସପୋର୍ଟ ନ କରିବା, ତାହେଲେ କିଛି ବି ଲାଭ ନାହିଁ। ଏହି ପ୍ରକାର ମୁଭିକୁ ଆମେ ସପୋର୍ଟ କରିବା। ତ ଆଜିର ଏ ଅପଡେଟ୍ ନିଶ୍ଚିତ ଭାବରେ ଭଲ ଲାଗିବ। ପୁଣି ଦେଖା ଆଉ ଗୋଟେ ଫ୍ରେଶ୍ ଭିଡ଼ିଓ। ଆଜି ପାଇଁ ରହିଲି, ନମସ୍କାର, ବାଏ।